ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ସମୁଦାୟ ସୁରକ୍ଷା ବ୍ୟବସ୍ଥାକୁ 5ଟି ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ 5ଟି ଯାକ ସେକ୍ଟର ଦାୟିତ୍ୱରେ 4 ଜଣ ଆଇଜି ପାହ୍ୟା ଅଫିସର ରହିବେ। ଏଥିସହ 100 ପ୍ଲାଟୁନ୍ ପୋଲିସ, 2 କମ୍ପାନୀ ସିଆର୍ପିଏଫ୍, 15 SP, 5 unit SOG ସୁରକ୍ଷାରେ ନିୟୋଜିତ ହେବେ। ଗସ୍ତର ଘଣ୍ଟାଏ ପୂର୍ବରୁ ସମ୍ପୃକ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରାଯିବ ବୋଲି ପୋଲିସ ଡିଜି କେଭି ସିଂ ସୂଚନା ଦେଇଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି କାର୍କେଟ୍ର ଦୃଶ୍ୟ। ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ କିଭଳି ଭାବେ ନିଆଯିବ ସୁରକ୍ଷା ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ସେଥିପାଇଁ ଆଜି ଏକ୍ସରସାଇଜ କରାଯାଇଥିଲା ଏବଂ କାର୍କେଟ୍ କରାଯାଇଥିଲା। ସେଇ କାର୍କେଟ୍ ଅଭ୍ୟାସର ଇଏ ହେଉଛି ଦୃଶ୍ୟ, ଯାହା ଆପଣ ଏବେ ସିଧାସଳଖ ଓଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। 15 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ ଏବଂ ସେଇଥିପାଇଁ ଆଜି ଅଭ୍ୟାସ କରାଯାଇଥିଲା, କାର୍କେଟ୍ କରାଯାଇଥିଲା। କାର୍କେଟ୍ରେ କିଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଆଯିବ, ସେପଟେ ଆସନ୍ତାକାଲି ଅମିତ ଶାହ ମଧ୍ୟ ଆସିକି ପହଞ୍ଚୁଛନ୍ତି, ସେଇଥିପାଇଁ ଇଏ ଥିଲା ଅଭ୍ୟାସ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ। ଆଜି କମିଶନରେଟ୍ ପୋଲିସ ପକ୍ଷରୁ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ରିହର୍ସାଲ କରାଯାଇଛି। ତା ସହ କେଉଁ ଅଫିସର କେଉଁ ସ୍ଥାନରେ ମୁତୟନ ହେବେ ସେ ନେଇ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯାଇଛି। ସେପଟେ 15 ତାରିଖରୁ ଆରମ୍ଭ ହେଉଥିବା ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ଆସନ୍ତାକାଲି ଅପରାହ୍ନରେ ପହଞ୍ଚିବେ ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ପ୍ରଥମେ ସେ ଦଳୀୟ କାର୍ଯ୍ୟାଳୟରେ ପାଳନ ହେବାକୁ ଥିବା ଓଡ଼ିଆ ନୂଆବର୍ଷ ଉତ୍ସବରେ ଯୋଗ ଦେବେ ଏବଂ 15 ତାରିଖ ଦିନ ସକାଳେ ଦଳୀୟ ପଦାଧିକାରୀ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ 15 ତାରିଖ ଆସିକି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ।
Prime Minister's arrangement, we strictly follow Blue Book and we coordinate with the SPG. SPG IG is our Odisha cadre officer, Jethwa, he is camping here, looking into the arrangement. And as per requirement, it is our verdict that we want to ensure that this whole function passes peacefully without any untoward incident. 4 IG rank officers are camping there. Whole arrangement has been divided into the 4 or 5 sectors. One is the airport, second is the residential area, different hotels. Third is the governor where Prime Minister will be staying. Fourth is the venue, Janta Maidan. And one IG has been given exclusive charge of the route lining, and they will be supported by different SP's rank officers. And down the line, we have provided adequate force. We have erected physical barrier also. During the Prime Minister visit, the crowds who want to see the Prime Minister, they are behind the barricade and traffic flow is smooth.
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବି, 15 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି କିଭଳି ଭାବେ କାର୍କେଟ୍ ଏକ୍ସରସାଇଜ କରାଯାଇଥିଲା ଆମେ ତାହା ଦେଖିପାରୁଛୁ। ଆଉ କିଭଳି ଦେଖୁଛନ୍ତି ଆପଣ ଅଭ୍ୟାସ ଆଲୋକ, ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ମୁଁ ଜାଣିବାକୁ ଚାହିଁବି, କାହିଁକିନା ଏୟାରପୋର୍ଟରୁ ଜନତା ମଇଦାନ ବେଶ ଲମ୍ବା ରାସ୍ତା ଏବଂ ଗହଳି ଚହଳି ବି ବେଶ ଥାଏ। ଆଲୋକ।
ହଁ, ନିହାତି ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ଭୁବନେଶ୍ୱରରେ ପୁରା ଗହଳ ଚହଳ ହେଇଛି ଏବଂ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଘନ ଘନ ବୈଠକ ବସୁଛି ବିଭିନ୍ନ ପର୍ଯ୍ୟାୟରେ। ଏସପିଜିଙ୍କ ସହିତ ବିଭିନ୍ନ ବଡ଼ ଅଧିକାରୀ, ଡିଜି, ଆଇଜି ଅପରେସନ, ଇଣ୍ଟେଲିଜେନ୍ସ ଏବଂ ପୋଲିସ କମିଶନର, ଏମାନଙ୍କ ସହିତ ଘନ ଘନ ବୈଠକ ବସୁଛି ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ସମସ୍ତ ପ୍ରକାର ଶେଷ ହବ ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟତଃ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି, ତେଣୁ 15 ତାରିଖ ଦିନ 3:30ରେ ହିଁ ତାଙ୍କର ସେ ଆସି ଏଠି ପହଞ୍ଚିବେ ଏବଂ ସେଠୁ ଆସିବା ପରେ ସିଧାସଳଖ ସେ ଗଭର୍ଣ୍ଣର ହାଉସ ଯିବେ ଏବଂ ତାପରେ ସେଠୁ ଜନତା ମଇଦାନ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସୁରକ୍ଷାକୁ କେମିତି କଡ଼ା କରାଯିବ ତାକୁ ଅଧିକ ଗୁରୁତ୍ୱ ଯାଉଛି। ଆଜି କାର୍କେଟର ରିହର୍ସାଲ କରାଯାଇଛି ଏବଂ କାର୍କେଟରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ଗାଡ଼ି ନିୟୋଜିତ କରାଯାଇଛି ଏବଂ ସେଥିରେ ପ୍ରଧାନମନ୍ତ୍ରୀଙ୍କର ବ୍ଲୁ ବୁକ୍ ଏସପିଜିଙ୍କ ଯୋଉ ନିୟମ ରହିଛି ସେଇ ଭିତରେ ହିଁ ତାଙ୍କର ସୁରକ୍ଷାକୁ କଡ଼ା ସୁରକ୍ଷା ଭିତରେ ସେ ରହିବେ ଏବଂ କାର୍କେଟରେ ବୁଲେଟ ପ୍ରୁଫ ଗାଡ଼ି ସହିତ ଜାମର ମଧ୍ୟ ରହିବ, ତା ମଧ୍ୟ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ସେ ନୁହନ୍ତି, ସୁରକ୍ଷାକୁ 4ଟି 5ଟି ସେକ୍ଟରରେ ଡିଭାଇଡ କରାଯାଇଛି। ମୁଖ୍ୟତଃ ଏୟାରପୋର୍ଟ, ଗଭର୍ଣ୍ଣର ହାଉସ ଯୋଉଠି ପିଏମ ରହିବେ, ତାପରେ ସଭାସ୍ଥଳୀ ଏବଂ ବିଭିନ୍ନ ଭିଆଇପି ଭିଭିଆଇପି ଯୋଉମାନେ ହୋଟେଲ ବା ରେସିଡେନ୍ସ ରହିବେ ସେଠି ମଧ୍ୟ, ଏବଂ ତା ସହିତ ଟ୍ରାଫିକର ରୁଟ୍ ଲାଇନିଂ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ସେଥିପାଇଁ 4ରୁ 5ଟି ସେକ୍ଟରରେ ସୁରକ୍ଷାକୁ ବିଭାଜିତ କରାଯାଇଛି ଏବଂ ପ୍ରତି ସେକ୍ଟରରେ ଜଣେ ଜଣେ ସିନିୟର ଅଫିସର, ଆଇଜି ରାଙ୍କର ଅଫିସର ନିୟୋଜିତ ରହିବେ ଏବଂ ସେମାନଙ୍କୁ ଏସପିଜିର ଅଧିକାରୀ ମାନେ ହେଲ୍ପ କରିବେ ବା।
ଆଲୋକ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ତେବେ ଯାହା ଦର୍ଶକ ବନ୍ଧୁ ଆପଣ ଏବେ ଦେଖୁଛନ୍ତି ଯେ ଯେହେତୁ ଅମିତ ଶାହା ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ସେଥିପାଇଁ ବିଜେପି ବି ବେଶ ଉତ୍ସାହିତ ହୋଇପଡ଼ିଛି ଏବଂ ଇଏ ହେଉଛି ବିଜେପିର ବାଇକ୍ ରାଲି। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ପଦ୍ମ ଫୁଟୁଛି ଚାରିଆଡ଼େ, କାହିଁକିନା ଇଏ ହେଉଛି ବିଜେପିର ବାଇକ୍ ରାଲି। ଆସନ୍ତାକାଲି ଆସୁଛନ୍ତି ଅମିତ ଶାହା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ଏବଂ ଗତକାଲି ଆସନ୍ତାକାଲି ନବବର୍ଷ ମଧ୍ୟ ପାଳିବେ ଏବଂ ତାପରେ 15 ତାରିଖ ଦିନ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅଛି ବିଜେପିର ଏବଂ 15 ତାରିଖ ଦିନ ହିଁ ଆସିକି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇକି ବିଜେପି କର୍ମୀ ବେଶ ଚଳଚଞ୍ଚଳ ହୋଇଉଠିଛନ୍ତି। ଏବଂ ଆଜି ଇଏ ଥିଲା ବାଇକ୍ ରାଲିର ଦୃଶ୍ୟ। ବିଜେପି ତରଫରୁ ବେଶ ଉତ୍ସାହିତ ଜଣାପଡୁଛନ୍ତି ବିଜେପି କର୍ମୀ ଏବଂ ନେତାମାନେ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଆସୁଛନ୍ତି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ, ଯାହା 15 ଏବଂ 16 ତାରିଖରେ ଓଡ଼ିଶାରେ ହେବାକୁ ଯାଉଛି ଭୁବନେଶ୍ୱର ଜନତା ମଇଦାନରେ। ଆଲୋକ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆଲୋକ, ଜାଣିବାକୁ ଚାହିଁବି ଯାହା ଆପଣ କହୁଥିଲେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଏବଂ ତା ବାଦ ଆଉ କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି ଯେଉଁଭଳି ଭାବେ ସୁରୁଖୁରୁରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ଏହି ଗସ୍ତ ସଫଳ ରହିବ।
ହଁ, ନିହାତି ଭାବରେ ପାଖାପାଖି 100 ପ୍ଲାଟୁନ ଫୋର୍ସ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ। 2 କମ୍ପାନୀ ସିଆରପିଏଫ ମଧ୍ୟ ରହିବେ, ଏତଦ୍ ବ୍ୟତୀତ ଏସପିଜି ମଧ୍ୟ ରହିବେ ଏବଂ ଓଡ଼ିଶା ପୁଲିସ ତରଫରୁ QRT, quick reaction team, special tactical unit ଏବଂ ତା ସହିତ ଏସଓଜିର 5 ୟୁନିଟ୍ ଏମାନେ ମଧ୍ୟ ନିୟୋଜିତ ରହିବେ। ପାଖାପାଖି 15 ଜଣ ଏସପି, 12 ଜଣ ଆଡିସନାଲ ଏସପି, 52ରୁ ଅଧିକ ଇନ୍ସପେକ୍ଟର ଏମାନେ ମଧ୍ୟ ଏଥିରେ ନିୟୋଜିତ ରହିବେ। ତେଣୁ ପାଖାପାଖି 314 ଜଣ ଯୋଉ ଏକ୍ଜିକ୍ୟୁଟିଭ ମେମ୍ବର ଆସିବେ, ସେମାନଙ୍କର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସେଇ ଦୃଷ୍ଟିକୋଣରୁ ଯେମିତି କିଛି ବି ସାମାନ୍ୟ ଭୁଲ ନ ହୁଏ, ସେହିପରି ଭାବରେ ସବୁ ଜିନିଷକୁ ଟେକ୍ନିକରେ ସାରିବା ପାଇଁ ଏବଂ ଭଲ ରୂପେ ସୁରକ୍ଷିତ ଭାବରେ ସାରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଘନ ଘନ ବୈଠକ ହଉଛି। ପ୍ରାଇମ ମିନିଷ୍ଟରଙ୍କର ରୁଟ୍ ମାନେ ଗସ୍ତରେ ଆଉ ଏକ ମାନେ ଗସ୍ତ ଯୋଡ଼ି ହେଇଯାଇଛି, ଯେହେତୁ ସେ ଲିଙ୍ଗରାଜ ମନ୍ଦିରର ଦର୍ଶନରେ ଯିବେ। ତେଣୁ 16 ତାରିଖ ଦିନ ଲିଙ୍ଗରାଜ ମନ୍ଦିରର ରୁଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ ହେଇସାରିଛି ଏବଂ ସେଇ ଅନୁସାରେ ସକାଳ 8ଟାରେ ସେ ଲିଙ୍ଗରାଜ ମନ୍ଦିରକୁ ଯିବେ ଏବଂ ସେଠି ଦର୍ଶନ କରିବେ।
ନିଶ୍ଚିତ ରୂପେ ଆଲୋକ, ଏବଂ ତାପରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଯୋଗ ଦେବାର ଯାହା ସୂଚନା ରହିଛି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସେଥିପାଇଁ ମଧ୍ୟ।
ଇଏ ଥିଲା ଆଲୋକ ମହାନ୍ତି, ଆମର ପ୍ରତିନିଧି। ତେବେ ଆଜି କାରକେଡର ଅଭ୍ୟାସ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ତାରିଖରେ ଆସୁଛନ୍ତି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ, ସେଥିପାଇଁ ଗୋଟେ ପ୍ରକାର ଏକ୍ସରସାଇଜ କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ସୁରୁଖୁରୁରେ ରହିବ। ଏବଂ ସେପଟେ ଆଜି ଯଦି ଆମେ ଦେଖିବା, ପଞ୍ଚାୟତ ନିର୍ବାଚନ ପରେ ହିଁ ବିଜେପି ଉତ୍ସାହିତ ହୋଇପଡ଼ିଛି ଏବଂ ଅଧିକ ଉଲ୍ଲସିତ ହୋଇଯାଇଛି, କାହିଁକିନା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅଛି 15 ତାରିଖରେ ଏବଂ ସେଇଥିପାଇଁ ଆସୁଛନ୍ତି ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।